ଗୁରୁବାର ଦିନ ଅହମ୍ମଦାବାଦରେ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ସାରା ଦେଶକୁ ଦୋହଲାଇ ଦେଇଛି। ଏହି ଦୁର୍ଘଟଣା ପରେ ପୁଣି ଥରେ ବିମାନ ସେବା ଏବଂ ସୁରକ୍ଷା ବିଷୟରେ ଆଲୋଚନା ଜାରି ଧରିଛି। କାହାର ସ୍ୱପ୍ନ ଜଳିଯାଇଛି ତ କାହା ସଂସାର ଉଜୁଡ଼ି ଯାଇଛି। ଅହମ୍ମଦାବାଦର ବିମାନ ଦୁର୍ଘଟଣାରେ ଅନେକ ଲୁହଭିଜା କାହାଣୀ। ବିମାନରେ ଯାତ୍ରା କରୁଥିବା 242 ଜଣଙ୍କ ମଧ୍ୟରେ ସୌଭାଗ୍ୟବଶତଃ ଜଣେ ହିଁ ବଞ୍ଚିଯାଇଛନ୍ତି। ହେଲେ ଆଉ ସମସ୍ତେ ମୃତ। ପୂରା ଦେଶରେ ଏହି ଘଟଣାକୁ ନେଇ ସ୍ତବ୍ଧ ହୋଇଯାଇଛନ୍ତି ସମସ୍ତେ। ଏହା ପୂର୍ବରୁ 2020ରେ କଲିକଟରେ ଶେଷ ବଡ଼ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ 21 ଜଣଙ୍କ ଜୀବନ ଯାଇଥିଲା। 12 ନଭେମ୍ବର 1996ରେ ଚରଖି ଦାଦ୍ରିରେ ବିମାନ ଦୁର୍ଘଟଣା, ଯେଉଁଥିରେ 349 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହା ଦେଶର ସବୁଠାରୁ ବଡ଼ ବିମାନ ଦୁର୍ଘଟଣା ଥିଲା। ଗତ ଦଶନ୍ଧିରେ ଘଟିଥିବା କିଛି ପ୍ରମୁଖ ବେସାମରିକ ବିମାନ ଦୁର୍ଘଟଣା ଉପରେ ଆସନ୍ତୁ ନଜର ପକାଇବା। ପ୍ରଥମେ, କଲିକଟ ବିମାନ ଦୁର୍ଘଟଣା, 7 ଅଗଷ୍ଟ 2020, ଦୁବାଇରୁ ଆସୁଥିବା ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ବିମାନ 1344 କଲିକଟ ଆନ୍ତର୍ଜାତିକ ବିମାନ ବନ୍ଦରରେ ଅବତରଣ କରିବା ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ 21 ଜଣଙ୍କ ମୃତ୍ୟୁ ହୋଇଥିଲା। ବିମାନଟି ଓଦା ରନୱେରୁ ଖସି ଦୁଇଟି ଭାଗରେ ଭାଙ୍ଗି ଯାଇଥିଲା। 2. ମାଙ୍ଗାଲୋର ବିମାନ ଦୁର୍ଘଟଣା, 22 ମେ 2010, ମାଙ୍ଗାଲୋରରେ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ବିମାନ 812 ରନୱେରୁ ଖସି ପଡ଼ିଥିଲା, ଯାହା ଫଳରେ 158 ଜଣଙ୍କର ମୃତ୍ୟୁ ହୋଇଥିଲା। ବିମାନଟି ଏକ ଖାତରେ ପଡ଼ିବା ପରେ ଭାଙ୍ଗିଗଲା। 3. ପାଟନା ବିମାନ ଦୁର୍ଘଟଣା, 17 ଜୁଲାଇ 2000 ମସିହା, ପାଟନାରେ ଅବତରଣ କରିବା ସମୟରେ ଆଲାଏନ୍ସ ଏୟାର ଫ୍ଲାଇଟ୍ 7412 ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ 60ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିଲା। ପାଇଲଟଙ୍କ ତ୍ରୁଟି ଯୋଗୁଁ ବିମାନଟି ନିୟନ୍ତ୍ରଣ ହରାଇଥିଲା, ଯାହା ଫଳରେ ଏହା ଦୁର୍ଘଟଣା ଘଟିଥିଲା। 4. ଚରଖି ଦାଦ୍ରି ମଝି ଆକାଶରେ ଧକ୍କା, 12 November 1996, Saudi Arabian Airlines Boeing 747 ଏବଂ କାଜାଖସ୍ତାନ ଏୟାରଲାଇନ୍ସ ଇଲ୍ୟୁସିନ୍ ଇଲ୍ 76 ଦିଲ୍ଲୀ ନିକଟରେ ଧକ୍କା ହୋଇଥିଲା, ଯେଉଁଥିରେ ଉଭୟ ବିମାନରେ ଥିବା ସମସ୍ତ 349 ଜଣଙ୍କ ମୃତ୍ୟୁ ହୋଇଥିଲା। କାରଣ ପାଇଲଟଙ୍କ ତ୍ରୁଟି ଏବଂ ବିମାନ ଟ୍ରାଫିକ୍ ନିୟନ୍ତ୍ରଣ ସହିତ ଭୁଲ ଯୋଗାଯୋଗ ଥିଲା। 5. ଔରଙ୍ଗାବାଦ ବିମାନ ଦୁର୍ଘଟଣା, 26 April 1993, Indian Airlines flight 491, ଏକ ବୋଇଂ 737 ଔରଙ୍ଗାବାଦରୁ ଉଡ଼ାଣ ଭରିବା ପରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏକ ଟ୍ରକ୍ ଏବଂ ବିଦ୍ୟୁତ ତାରରେ ଧକ୍କା ଦେଇଥିଲା, ଯେଉଁଥିରେ 55 ଜଣଙ୍କ ମୃତ୍ୟୁ ହୋଇଥିଲା। 6. ଇମ୍ଫାଲ ବିମାନ ଦୁର୍ଘଟଣା, 16 August 1991, Indian Airlines flight 257 Imphal ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ ସମସ୍ତ 69 ଜଣଙ୍କ ମୃତ୍ୟୁ ହୋଇଥିଲା। 7. ବାଙ୍ଗାଲୋର ବିମାନ ଦୁର୍ଘଟଣା, 14 ଫେବୃଆରୀ 1990, ଇଣ୍ଡିଆନ୍ ଏୟାରଲାଇନ୍ସ ଫ୍ଲାଇଟ୍ 605 ଏକ ଏୟାରବସ୍ A320 ସହ ବାଙ୍ଗାଲୋର ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ 92 ଜଣଙ୍କର ମୃତ୍ୟୁ ହୋଇଥିଲା। 8. ଅହମ୍ମଦାବାଦ ବିମାନ ଦୁର୍ଘଟଣା, 19 October 1988, Indian Airlines flight 113 ଅହମ୍ମଦାବାଦରେ ଦୁର୍ଘଟଣାଗ୍ରସ୍ତ ହେଉଥିଲା, ଯେଉଁଥିରେ 133 ଜଣଙ୍କର ମୃତ୍ୟୁ ହୋଇଥିଲା। 9. ବମ୍ବେ ବିମାନ ଦୁର୍ଘଟଣା, 21 ଜୁନ୍ 1982, ଏୟାର ଇଣ୍ଡିଆ ବିମାନ 403 ବମ୍ବେ ବିମାନ ବନ୍ଦରରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ 17 ଜଣଙ୍କ ମୃତ୍ୟୁ ହୋଇଥିଲା। 10. ବମ୍ବେ ବିମାନ ଦୁର୍ଘଟଣା, 1 ଜାନୁଆରୀ 1987, 77, ଏୟାର ଇଣ୍ଡିଆ ବିମାନ 855 Boeing 747 ମୁମ୍ବାଇରୁ ଉଡ଼ାଣ ଭରିବା ପରେ ଆରବ ସାଗରରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ ସମସ୍ତ 213 ଜଣଙ୍କ ମୃତ୍ୟୁ ହୋଇଥିଲା। Bureau report, Around Odisha Live.